ଏଇଟା କୁଶଭଦ୍ରା ନଦୀ। ବରୁଣ ମହାରାଜା ଏଇଠି ତପସ୍ୟା କରି ବରୁଣେଶ୍ୱରକୁ ପାଇଥିଲେ। ଯେତିକ ସବୁ ରାଜା ମହାରାଜା ମାନେ ଯାଆନ୍ତି ଏଇ ନଦୀ ବାଟେ ବଣିଜ ବେପାର କରିବା ପାଇଁ, ସାଧବ ପୁଅମାନେ ଯାଆନ୍ତି ଏଇପଟେ। ଏଇଟା କୁଶଭଦ୍ରା ନଦୀ। ଏ ନଦୀରେ ସ୍ନାନ କଲେ ବହୁତ ପୁଣ୍ୟ ମିଳେ। ବରୁଣ ରାଜା ତପସ୍ୟା କରି ଏଇଠି ବରୁଣେଶ୍ୱରଙ୍କୁ ପାଇଥିଲେ। ବରୁଣେଶ୍ୱର, ସେଥିଲାଗି ତାଙ୍କ ନାଁ ବରୁଣେଶ୍ୱର। ବରୁଣେଶ୍ୱର ମନ୍ଦିର ବହୁତ ପୁରାତନ ମନ୍ଦିର, ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଏ କୁଶଭଦ୍ରା ନଦୀରେ ମନ୍ଦିର ପ୍ରଥମ ଦ୍ୱାରଟା ବହୁତ ସୁନ୍ଦର ଭାବରେ କରାହେଇଛି। ବରୁଣେଶ୍ୱର ପାଣିରେ ବୁଡ଼ିକି ରୁହନ୍ତି। ବର୍ଷରେ ଦୁଇଥର ପାଣିରୁ ବାହାରନ୍ତି। ପାଣି କଢ଼ା ହେଇ ଠାକୁରଙ୍କୁ ସ୍ନାନ ପୂଜା ପାର୍ବଣ କରାଯାଏ। ସେଟା ହେଲା ଥରେ ମକର ମେଳା ସଂକ୍ରାନ୍ତି, ଆଉ ଥରେ ହେଉଛି ଜାଗର, ଠାକୁରଙ୍କୁ ଉଛଳାଯାଏ। ସେମିତି ପର୍ବପର୍ବାଣୀରେ ସବୁଦିନ କିଏ କେମିତି କରାଯାଏ। ବରୁଣେଶ୍ୱର ମହାପ୍ରଭୁ ଭିତରକୁ ଯିବା, ଭିତରଟି ଦେଖିବା। ଭିତର ଠାକୁର ପୁରୀ ଏଇଟା ବରୁଣ ଗଛ, ଏଇ ମୂଳେ ବସିକି ରାଜା ତପସ୍ୟା କରିଥିଲେ। ବରୁଣ ଗଛ, ବରୁଣେଶ୍ୱରଙ୍କର ଭିତର ବେଢ଼ା, ଦାନ ବାକ୍ସ। ବରୁଣେଶ୍ୱର ମହାପ୍ରଭୁ ଆ ଭିତରେ ଜଳ ଭିତରେ ବୁଡ଼ିକି ଅଛନ୍ତି। ଜଳ ଭିତରେ ବୁଡ଼ିକି ସବୁଦିନ ପାଇଁ ରୁହନ୍ତି। ଏଇଟା ହେଲା ହନୁମାନ, ବରୁଣେଶ୍ୱରଙ୍କ ବାମ ପାର୍ଶ୍ୱରେ ଅଛନ୍ତି ବଜରଙ୍ଗବାଲି ହନୁମାନ। ଏଠି ରହିଲେ ଶିବ ଶ୍ରାବଣୀ, ଶ୍ରାବଣୀ ଶିବ। କୁଶଭଦ୍ରା ନଦୀ ସେପଟ ନଦୀର ଆରପଟେ, ତାରପଟେ ହେଉଛି ନାମଯଜ୍ଞ ମନ୍ଦିର। ସାଧୁମାନେ ସେଠି ସନ୍ଥମାନେ ବାସ କରନ୍ତି। ଏ କୁଶଭଦ୍ରା ନଦୀରେ ସ୍ନାନ କଲେ ବହୁତ ଜନ୍ମର ପାପ କ୍ଷୟ ହୋଇଯାଏ। ଏ ନଦୀ ବହୁତ କିମ୍ବଦନ୍ତୀ, ବହୁତ ପୁରାତନ ନଦୀ, ବହୁତ ଗଭୀର ଗଭୀର। ଏଠି ପିଣ୍ଡ ବି ଦାନ କରାଯାଏ। ସ୍ନାନ କଲେ ବି ବହୁତ ପୁଣ୍ୟ ମିଳେ। ଆର ବହୁତ କିମ୍ବଦନ୍ତୀ। ଆଗକୁ ଯିବା ପାଇଁ ସମସ୍ତେ ଦେଖନ୍ତୁ ଏଇ ଜିନିଷ ଗୁଡ଼ାକ। ବରୁଣେଶ୍ୱର ଆସିବି ଠାକୁରଙ୍କୁ ଦର୍ଶନ କରି ଯାଆନ୍ତୁ। ବରୁଣେଶ୍ୱରଙ୍କର ଚାରିପାର୍ଶ୍ୱ, ତାଙ୍କର ପାଞ୍ଚଟା ଲିଙ୍ଗ, ପାଞ୍ଚଟା ଲିଙ୍ଗରୁ ପ୍ରଥମ ଇଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଶିବ ମନ୍ଦିର ପାଞ୍ଚଟି। ଏଇଟା ଯଜ୍ଞ